ବର୍ତ୍ତମାନ ଭାଇ ତଲାସ ଗାଁରେ ଷ୍ଟାର୍ଟ ହେଇଗଲା ମାଛ ଧରିବା ପାଇଁ। ବର୍ତ୍ତମାନ ପ୍ରିପେୟାର, ଜାଆଁଳି ମାଛ ଧରା ହବ। ଗୋଟେ ପୋଖରୀ ଧରିକି ଆଉ ଗୋଟେ ପୋଖରୀରୁ ଛଡ଼ା ହବ। ଗାଁରେ ଭାଇ ତଲାସ ଚାଲିଛି, ଦେଖିପାରୁଥିବେ ଗାଁରେ ସମସ୍ତ ଲୋକ ଏକତ୍ରିତ ହେଇଛନ୍ତି।
ତମର ନା।
ଗାଁ ଲୋକ ଚାଲିଲେ ବର୍ତ୍ତମାନ ମାଛ ଧରିବା ପାଇଁ ସବୁ ସମସ୍ତେ ଗାଁ ଯେତେ ଜଣ ଅଛନ୍ତି। ଭାଇ ତଲାସ ପରେ ପୋଖରୀକି ଯିବେ, ପୋଖରୀଠୁ ମାଛ ଧରା ହେବ, ଜାଆଁଳି ମାଛ ଆଉ ଗୋଟେ ପୋଖରୀରୁ ଛଡ଼ା ହେବ। ଧୀରେ ଧୀରେ ଗାଁ ଲୋକ ଗୋଟେ ପରେ ଗୋଟେ ଯାଉଛନ୍ତି, ଦେଖିପାରୁଥିବେ।
ଏବେ ଆମର ଗାଁ ଲୋକ ଏକଜୁଟ ହେଇଗଲେଣି। ଏବେ ଆମର ଜାଲ ଭିଡ଼ା ଆରମ୍ଭ ହେବ। ଆସ୍ତେ ଆସ୍ତେ ସବୁ ଲୋକ ପଶିଲେଣି।
ବଡ଼ ଫାର ଦିଟା ଆଗ ମାର ଆଗେ।
ଏବେ ଆମର ଜାଲ ସାଇଜ କରାଯାଉଛି। ଜାଲ ସାଇଜ କରା ସରିଲା ପରେ ମାଛ ଭିଡ଼ା ଆରମ୍ଭ ହେବ। ଆମ ଲୋକ ସବୁ ଏକଜୁଟ ହେଇଗଲେଣି। ମାଛ ଧରା ଏବେ ଆରମ୍ଭ ହେବ ସ୍ଥାନ। ଦେଖିପାରୁଥିବେ, ଏଥରକ ଆମର ଲୋକମାନେ ଜାଲ ପାଖକୁ ଗଲେଣି, ମାଛ ଧରା ଆରମ୍ଭ ହେବ। ଜଣେ ଜଣେ କରି ଯାଇ ପଶୁଛନ୍ତି।
ମାଛ ଧରିବାକୁ ଆପଣମାନେ ମାଛ ଦେଖିବେ, ୱେଟ୍ କରନ୍ତୁ।
ଓ ବା!
ଆମ ଗାଁ ଲୋକମାନେ କହୁଛନ୍ତି ମାଛ ଧରିବାକୁ। ପାଣିରେ ବହୁତ ସାରା ମାଛ ହେଇଯାଇଛନ୍ତି। ଅଳ୍ପ ପାଣି, ବର୍ଷା ହଉନି, ସେଥିପାଇଁ ମାଛ ଧରା ହେଇକି ଅଲଗା ପୋଖରୀ ଡିଆଁ ହବ। ଆପଣମାନେ ୱେଟ୍ କରନ୍ତୁ, ମାଛ ଦେଖିବେ, କେତେ ମାଛ କଣ ବାହାରୁଛନ୍ତି ସବୁ ଦେଖିବେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଏଠି ଜାଲ ବଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମେ ଏବେ ଧୀରେ ଧୀରେ ପାଣିରେ ପଶିବ ଲୋକମାନେ ଯାଇଛନ୍ତି। ଆଉ ଆମର କିଛି ସମୟ ଭିତରେ ମାଛ ବି ଧରା ହେଇଯିବ। ଆଉ ଆମର ମାଛ ଧରା ପରେ ଆମେ ଆପଣଙ୍କ ସହିତ ଦେଖାବୁ କେତେ ବଡ଼ ବଡ଼ ମାଛ, କେଉଁ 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 ମାଛ ପଡ଼ୁଛନ୍ତି, ଆମେ ଆପଣଙ୍କ ସହିତ ପଛରେ ଦେଖାବୁ।
ଦେଖିପାରୁଥିବେ, ଆମର ମାଛ ଧରା ଷ୍ଟାର୍ଟିଂ ଲୋକ ସବୁ।
ମରିଲେ ସେମିତି ସବୁ।
ଆରେ ତ ଶୁଣୁନାହାନ୍ତି, କଣ କାହା କଥା କହିବେ? ଅରେ ବାବୁ, ଏମିତି ଛିଡା ହେଲେ ମାଛ ଧରା ହବ? ଆରେ ସିଆଡି ଖୋଜୁନା।
ନାଇଁ, ଜାଲଟା ତ ଜଏଣ୍ଟ କରି ତମେ ଇଏ କରିବ, ପୁଣି ବହୁତ ଖଣ୍ଡେ ରହିବ ପୁରା। ଆଉ ଅଳ୍ପ ରହିବନି, ଖଣ୍ଡେ ରହିବ ପୁରା। ଆଉ ଗୋଟେ ବଳଦ ହବ, ଜଏଣ୍ଟ କରିଦବ।
ଦେଖିପାରୁଥିବେ, ଆମର ମାଛ ଧରା ଷ୍ଟାର୍ଟିଂ ହେଇଗଲାଣି। ଆଉ ମାଛ ଧରା ସରିଲା ପରେ ଆପଣମାନେ ଦେଖିବେ ମାଛ, ଆମ ଗାଁ ପୋଖରୀ ମାଛ କେମିତିଆ। ଦେଖିପାରୁଥିବେ, ଆମର ମାଛ ଧରା ଆରମ୍ଭ ହେଇଗଲା।
ଏଇ ଯୋଉ ବେଲା ରହିଲା, ଏପଟେ ତମେ ଘେଉଡ଼ି ଚାଲୁନ, ଏପଟେ ଘେଉଡ଼ି ଚାଲ। ଏ ହରି, ଏଇ ଗାଡ଼ିରେ ଏଇ ଯୋଉ ମେଲା ଅଛି, ଏ ବାଡ଼ିଆ କରି ଚାଲ।
ଗୁଡ଼ କ'ଣ କହିଲେ? ଦେଖିପାରୁଥିବେ, ଆମ ଗାଁ ପୋଖରୀରେ ମାଛ କିଭଳି ଡେଉଁଛନ୍ତି ଓ ଲୋକମାନଙ୍କ ଦେହରେ ମାଡ଼ ହୋଇ।
ଆପଣମାନେ ଦେଖିପାରୁଥିବେ ଆମ ଗାଁ ପୋଖରୀ କିଭଳି ମାଛ।
ହେଲା, ଆମର ଏଥିରେ ଷ୍ଟକ୍ ଅଛନ୍ତି ଗାଁ ବାଲାଙ୍କର ସବୁ ମାଛ ଜାଆଁଳ। ଏଥିରୁ ସବୁ ମାଛ ଜାଆଁଳ ସବୁ ମାନେ ଡିଆଁ ହବ ସବୁ ଅଲଗା ପୋଖରୀକି। ଦେଖନ୍ତୁ କୋଉଭଳିଆ ମାଛ ଜାଆଁଳ ସବୁ ପଡ଼ିଛି।
ହଁ, ସବୁ ବଡ଼ ଭାଇ ପକେଇଦିଅ, ପକେଇଦିଅ ବଡ଼।
ଦେଖିପାରୁଥିବେ ଆମ ଗାଁ ମାଛ।
ଆମର ଇଏ ସବୁ ମାଛ ଜାଆଁଳ ଯାଉଛି, ସେ ଆର ଫିଲ୍ଡ ଛଡା ହବ। ଆର ବର୍ଷ ଆଉ 5-6 ମାସ 2 କିଲୋ 2.5 କିଲୋ ହେଇଯିବେ।
ପୁଣି ଆହୁରି ପଶିକି ଯିବ ନା ନାହିଁ ଯେ
ଆରେ କିଏ ଯାଇ ଉଠଉନା ଆଉ? ଆରେ କଣ ମାଛ ମାରିବ?
ବିରାଟ ବଡ।
ଚାରିଦିଗ ବୁଲେଇକି ଯାଉନ।
ଆରେ ଗଣି ନାହାନ୍ତି କେମିତି?
ନାଇଁ, ଫୋପାଡ଼ିନି। ଏ ହେ ହେ ଏ ଏ ଏ ଏ ଏ ଧରି ପକେଇବ ସେ। ଏ ଧରି ପକେଇବ। ହେ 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 ହେ, ବାଡ଼ା ତାକୁ, ବାଡ଼ା ବାଡ଼ା ସୁବାସ ଯୋଉ ବାଡ଼ା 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 ଅଛି, ଶଳା ଧରି ପକେଇବ ତାକୁ। ହେ ହେ, ଯିବ ଯିବ, ଛାଡ଼ିବ।